ତ ଫ୍ରେଣ୍ଡସ୍, ଚାଲନ୍ତୁ ପ୍ରସ୍ତୁତ କରିବା ଆଜି ଅଟାରେ ନିମ୍କି ପ୍ରସ୍ତୁତ କରିବା। ତ ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ବନୁଛି ଝିଲି କୁକିଂରେ ଅଟା ନିମ୍କି ବା ମଟରି ବୋଲି ବି ଆପଣମାନେ ଆକୁ କହିପାରିବେ। ତ ପୁଣି ଆଜି ଆମେ ଅଟାରେ ପ୍ରସ୍ତୁତ। ତ ଚାଲନ୍ତୁ, ଏଠି ଦେଖନ୍ତୁ, ମୁଁ ଗୋଟେ ଗିନା ନେଇଛି ଅଟା। ତ ଅଟାକୁ ଆମେ ବାଉଲରେ ଏଡ଼୍ କରିଦେବା। ତ ପୁଣି ସେଇଥିରେ ଆମେ ଅଳ୍ପ ଟିକେ ଏଡ଼୍ କରିବା ସୁଜି। ତ ଏଇ ସୁଜି ଆମେ ନେବା କ୍ରିପ୍ସି ପାଇଁ, ତ ସୁଜି ଅଳ୍ପ ହିଁ ଏଡ଼୍ କରିବେ। ପୁଣି ସେଇଥିରେ ଆମେ ଏଡ଼୍ କରିବା ଏଇଥିରେ ରିଫାଇନ୍ ତେଲ, ଆପଣମାନେ ଚାହିଁଲେ ଘିଅ ଏଡ଼୍ କରିପାରିବେ। ତାକୁ ପୁରା ହାତ ସାହାଯ୍ୟରେ ଏହାର ଖାସ୍ତା ପ୍ରସ୍ତୁତ କରିଦେବା। ଯେମିତି ଆମେ ମୁଠା କରିବା, ସେ ମୁଠା ବନିଯିବ, ସେଇଭଳି ପୁରା ଖାସ୍ତା ପ୍ରସ୍ତୁତ କରିବେ। ଯେହେତୁ କ୍ରିପ୍ସି ବନିବ ଖାସ୍ତା ପ୍ରସ୍ତୁତ କଲେ। ତ ଏଠି ଦେଖନ୍ତୁ, ଗୋଟେ ଚାମଚ ନେବା ଆମେ ହଳଦୀ ଗୁଣ୍ଡ। ପୁଣି ଦେଖନ୍ତୁ, କୁଟା ଲଙ୍କା ଗୁଣ୍ଡ ନେଇଛି ମୁଁ ଏଠି, ବା ଦର କୁଟା ଲଙ୍କା ଗୁଣ୍ଡ, କସ୍ତୁରୀ ମେଥି, ଜିରା, ପୁଣି ନେବା ଧନିଆ ପତ୍ର। ତ ଧନିଆ ପତ୍ରକୁ ମୁଁ ପୁରା କ୍ଲିନ୍ କରି ଧୋଇ ଛୋଟ ଛୋଟ ପିସ୍ରେ ଆଉ କଟିଂ କରିଦେଇଛି। ତ ଏବେ ଆମେ ସବୁ ସେ ଅଟାରେ ଏଡ଼୍ କରିଦେବା। ତ ଏଠି କଲର୍ ପାଇଁ ମୁଁ ଅଳ୍ପ ଟିକେ ହଳଦୀ ନେଇଛି, ତ ଲଙ୍କା ଗୁଣ୍ଡ ନେଇଛି। ସେଇଥିରେ ଆପଣମାନେ ଚାହିଁଲେ ଗୋଲମରିଚ ପାଉଡ଼ର ବି ଏଥିରେ ଏଡ଼୍ କରିପାରିବେ। ତ ତାକୁ ଆମେ ଭଲସେ ମିକ୍ସ କରିଦେବା। ପୁଣି ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିବା। ତ ଲୁଣ ଏଡ଼୍ କରି ଭଲସେ ଆମେ ସେଥିରେ ମିକ୍ସ କରିଦେବା। ଅଳ୍ପ ଅଳ୍ପ ପାଣି ଏଡ଼୍ କରି ଗୋଟେ ତାକୁ ଆମେ ଡୋ ପ୍ରସ୍ତୁତ କରିଦେବା। ତ ଡୋ ଆମେ ପ୍ରସ୍ତୁତ କରିବା, ଦେଖିବେ ପତଲା ଅଧିକ କରିବେନି କି ଅଧିକ ହାର୍ଡ଼ କରିବେନି, ସେଇଭଳି ପୁରା ଡୋ ପ୍ରସ୍ତୁତ କରିବେ। ତ ପୁଣି ଏଇଥିରେ ଆମେ ଅଳ୍ପ ଟିକେ ରାଶି ଏଡ଼୍ କରିବା। ତ ରାଶି ଯଦି ଏଡ଼୍ କରିବେ, ଦେଖିବେ ବହୁତ ବଢ଼ିଆ ଫ୍ଲେଭର୍ ବି ଆସିବ, ଦେଖିବା ବି ବହୁତ ସୁନ୍ଦର ଦେଖାଯିବ। ତ ଅଳ୍ପ ଅଳ୍ପ ପାଣି ଏଡ଼୍ କରିବା। ଆମେ ଭଲସେ ଏବେ ଚକୁଟିକି ଗୋଟେ ଡୋ ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଡୋ ପ୍ରସ୍ତୁତ ହେଇସାରିଛି। ତ 10 ମିନିଟ୍ ପର୍ଯ୍ୟନ୍ତ ଆମେ ରେଷ୍ଟ ପାଇଁ ୟାକୁ ରଖିଦେବା ଏବେ। ତ ଏଇଭଳି ଭାବରେ ଡୋ ପ୍ରସ୍ତୁତ କରିବେ। ତ ଏବେ ଆମେ ଗୋଟେ ଢକ୍କନକୁ ବନ୍ଦ କରିବା, ଯେକୌଣସି ଜିନିଷକୁ ଘୋଡ଼େଇ ଦେବା, ଆକୁ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ପାଇଁ ରଖିଦେବା। ପୁଣି ଦେଖନ୍ତୁ, ଏଇଠି ଗୋଟେ ଛୋଟ ଗିନାରେ ମୁଁ ଅଳ୍ପ ଟିକେ ରିଫାଇନ୍ ତେଲ ନେଇଛି। ଆପଣମାନେ ଚାହିଁଲେ ଘିଅ ବି ନେଇପାରିବେ। ସେଇଥିରେ 2 ଚାମଚ ଆରାରୁଟ୍ ଏଡ଼୍ କରି ଗୋଟେ ଆକୁ ପୁରା ମିକ୍ସ କରିଦେବା, ଗୋଟେ ପେଷ୍ଟ ପ୍ରସ୍ତୁତ କରିଦେବା। ତ ଆମକୁ ଆଗକୁ ଇଏ ବହୁତ ବଢ଼ିଆ ଆମର କାମରେ ଆସିବ। ତ ଆକୁ ଆମେ ଏବେ ସାଇଡ଼୍ରେ ରଖିଦେବା। ଏବେ ଚାଲନ୍ତୁ, ଅଟା ଚକୁଟାକୁ ଆମେ ସେଇଥିରେ ପୁରା ଗୋଟେ ବଲ୍ସ ଭଳି ଏପରି ପୁରା ଗୋଲ କରିଦେବେ। ତ ଅଳ୍ପ ଟିକେ ପୋଷଣ ନେବା, ତାକୁ ପୁରା ଗୋଲ କରି ଗୋଟେ ରୁଟି ବେଲିଲା ଭଳି ବେଲିଦେବା। ତ ଅଳ୍ପ ଟିକେ ସେଥିରେ ଅଟା ଗ୍ରୀସ୍ କରିବେ। ତ ଗ୍ରୀସ୍ ନ କଲେ ବି ଟୋଟାଲ୍ ସିଏ ଲାଗିବନି, ଯେହେତୁ ଆମେ ଏଥିରେ ତେଲ ଏଡ଼୍ କରୁଛନ୍ତି, ଖାସ୍ତା ବି ପ୍ରସ୍ତୁତ କରୁଛନ୍ତି। ତ ଏଇଭଳି ଭାବେ ରୁଟି ବେଲିଲା ଭଳି ଆମେ ବେଲିଦେବା। ଆପଣମାନେ ଯେମିତି ଚାହିଁବେ ସେ ଅନୁସାରେ ଏଇଥିରେ ମାନେ ବେଲି ପାରିବେ। ତ ରେକ୍ଟାଙ୍ଗଲର ବି ଚାହିଁବେ ଯଦି ସେପ୍ ଦେଇପାରିବେ। ମୁଁ ଏଠି ରେକ୍ଟାଙ୍ଗଲର ହିଁ ସେପ୍ ଦେବି। ତ ଦେଖନ୍ତୁ, ଏତିକି ହିଁ ପତଲା ରଖିବେ। ଯେମିତି ରୁଟି ବେଲୁଛନ୍ତି, ରୁଟି ଯେତିକି ପତଲା ରହୁଛି ସେତିକି ହିଁ ପତଲା ରଖିବେ। ତ ଗୋଟେ ଛୁରୀ ସାହାଯ୍ୟରେ ଆମକୁ ଆମେ ଏବେ କଟିଂ କରିଦେବା, ଯେମିତିକି ଆମେ ନିମ୍କି ବନେଇଲା ବେଳକୁ ଆମକୁ କିଛି ପ୍ରୋବ୍ଲେମ୍ ହେବନି। ତ ମୁଁ ଏଇଠି ନେଇଛି ପୁରା ସେପ୍ ଦେବାକୁ କିଛି ପ୍ରୋବ୍ଲେମ୍ ହେବନି। ତ ମୁଁ ଏଇଠି ନେଇଛି ପୁରା ରେକ୍ଟାଙ୍ଗଲର ସେପ୍ ଦେଇଛି। ତ ଏଇଠି ଯେଉଁ ଆମେ ରଖିଥିଲେ ପେଷ୍ଟକୁ, ମାନେ ଆମର ତେଲ ଆରାରୁଟ୍ର ପେଷ୍ଟକୁ ସେ ଉପରେ ଗ୍ରୀସ୍ କରିଦେବା। ପୁରା ଚାରି ସାଇଡ଼୍ ପୁରା ଗ୍ରୀସ୍ କରିବେ। ତ ଯଦି ଆପଣମାନେ ଘିଅରେ ପେଷ୍ଟ ବନେଇବେ, ତ ବହୁତ ବଢ଼ିଆ ଆହୁରି ମାନେ ଆର ଲେୟର୍ ବାହାରିବ। ତ ସେଇଥିରେ ଅଳ୍ପ ଟିକେ ଅଟା ଗ୍ରୀସ୍ କରିଦେବା। ପୁଣି ଏଇଭଳି ଭାବରେ ଫୋଲ୍ଡିଂ କରିଦେବେ ଦୁଇ ସାଇଡ଼୍। ପୁଣି ତା ଉପରେ ଗ୍ରୀସ୍ କରିବେ ଆମର ଆରାରୁଟ୍ ପୁଣି ଅଏଲ୍ର ଗ୍ରୀସ୍କୁ। ତ ଏଇଭଳି ପୁଣି ଫୋଲ୍ଡିଂ କରିଦେବେ। ଅତି ସହଜ ବନେଇବାଟା। ତ ଆପଣମାନେ ଘରେ ନିଶ୍ଚୟ ରେସିପିଟି ଟ୍ରାଏ କରିବେ। ତ ପୁଣି ଦେଖନ୍ତୁ, ଫୋଲ୍ଡ ହେଲା ପରେ ପୁଣି ଏଇଭଳି ଭାବରେ ରେକ୍ଟାଙ୍ଗଲର ସେପ୍ ଦେଇକି ତାକୁ ବେଲି ଦେବେ। ପୁଣି ତା ଉପରେ ଆରାରୁଟ୍ ତେଲର ପୁରା ପେଷ୍ଟକୁ ସେ ଉପରେ ଗ୍ରୀସ୍ କରିଦେବା। ପୁଣି ସେଇଥିରେ ଉପରେ ଅଳ୍ପ ଟିକେ ଅଟା ସେଇଥିରେ ଗ୍ରୀସ୍ କରିଦେବା। ପୁଣି ୟାକୁ ଗୋଟେ ଆମେ ଫୋଲ୍ଡିଂ କରିଦେବା। ତ ଦେଖନ୍ତୁ, ଏଇଭଳି ଭାବରେ ପରଫେକ୍ଟ ପ୍ରସ୍ତୁତ କରିବେ। ତ ଦେଖିବେ ବହୁତ ବଢ଼ିଆ ଆମର ନିମ୍କିରେ ବହୁତ ବଢ଼ିଆ ଲେୟର୍ ବାହାରିବ, ମାନେ ଖାଇବାକୁ ବହୁତ କ୍ରିପ୍ସି ଲାଗିବ। ଆଉ ପୁଣି ଯେହେତୁ ଆମେ ତ ଖାସ୍ତା ବନେଇଛନ୍ତି, ତ ନିହାତି କ୍ରିପ୍ସି ହିଁ ବନିବ। ତ ପୁଣି ଲେୟର୍ ଲେୟର୍ ବାହାରିବ, ତ ପତଲା ପତଲା, ତ ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଦେଖନ୍ତୁ, ଏଇଭଳି ଭାବରେ ପୁରା ଲମ୍ବା ଆକାରରେ ବେଲି ଦେବେ। ପୁଣି ଛୁରୀ ସାହାଯ୍ୟରେ କଟିଂ କରିଦେବେ। ବହୁତ ଇଜି। ଆପଣମାନେ ଦେଖନ୍ତୁ, ମାନେ ଘରେ ନିଶ୍ଚୟ ଟ୍ରାଏ କରିବେ, ଦେଖିବେ ପିଲା ବଡ଼ ଆକୁ ସମସ୍ତେ ପସନ୍ଦ କରିବେ। ଇଏ ବହୁତ ହି ଟେଷ୍ଟି ଲାଗେ ଖାଇବାକୁ। ଏ ପୁରା ଆପଣମାନେ ୟାକୁ 6 ମାସ ପର୍ଯ୍ୟନ୍ତ ଷ୍ଟକ୍ କରି ରଖି, ପୁରା ଷ୍ଟୋର୍ କରି ରଖିଦେବେ, ଖାଉଥିବେ, ଚା ସହିତ ଖାଇପାରିବେ। ଯେତେବେଳେ ବି ଆପଣମାନଙ୍କୁ କିଛି କ୍ରିପ୍ସି ଚଟପଟା ଖାଇବାକୁ ଇଚ୍ଛା ହେବ, ନିଶ୍ଚୟ ଏ ସ୍ନାକ୍ସ। ତ ପୁଣି ଆପଣମାନଙ୍କୁ ଆଉ ଗୋଟେ ମୁଁ ବନେଇକି ଦେଖାଇ ଦେଉଛି। ଦେଖନ୍ତୁ, ଏଇଭଳି ପୁରା ରେକ୍ଟାଙ୍ଗଲ ସେପ୍ ଦେବେ ବା ଗୋଲରେ ବି ସେପ୍ ଦେଇପାରିବେ, ସେମିତି କିଛି ନାହିଁ। ପୁଣି ସେ ଉପରେ ଆମେ ଆରାରୁଟ୍ ତେଲର ପୁରା ପେଷ୍ଟକୁ ମାନେ ପୁରା ଗ୍ରୀସ୍ କରିଦେବା। ଉପରେ ଅଳ୍ପ ଟିକେ ଗ୍ରୀସ୍ କରିବା ଆମେ ସେଇଥିରେ ଅଟା। ତ ପୁଣି ଦେଖନ୍ତୁ, ଏଇଭଳି ଫୋଲ୍ଡିଂ କରିଦେବେ।
ପୁଣି ତା ଉପରେ ଏଇଭଳି ଭାବରେ ପୁରା ଗ୍ରୀସ୍ କରିଦେବେ ଆରାରୁଟ୍ ଅଟାର ପେଷ୍ଟକୁ। ପୁଣି ଉପରେ ଅଳ୍ପ ଟିକେ ଅଟା ଗ୍ରୀସ୍ କରିବେ। ତ ପୁଣି ଫୋଲ୍ଡିଂ କରିଦେବେ। ତ ଏଇଭଳି ଭାବରେ ଆମେ ସବୁ ନିମକି ପ୍ରସ୍ତୁତ କରିଦେବା। ପୁଣି ଚାଲନ୍ତୁ ବେଲି ଦେବା ଟିକେ। ପୁଣି ଦେଖନ୍ତୁ, ବେଲିବା ପରେ ଆରାରୁଟ୍ ଅଟାର ପେଷ୍ଟକୁ ପୁଣି ତା ଉପରେ ଗ୍ରୀସ୍ କରିଦେବା। ତ ପୁଣି ଅଟା ଟିକେ ଅଳ୍ପ ଟିକେ ଗ୍ରୀସ୍ କରିବା ଉପରେ ପୁଣି ଫୋଲ୍ଡିଂ କରିଦେବା। ତାକୁ ପୁଣି ଆମେ ଲମ୍ବା ଆକାରରେ ବେଲିଦେବା। ବେଲିକି ତାକୁ ଛୁରୀ ସାହାଯ୍ୟରେ ଆମେ କଟିଂ କରିଦେବା। ତ ଦେଖନ୍ତୁ, ଏଇଭଳି ପୁରା ଛୁରୀ ସାହାଯ୍ୟରେ କଟିଂ କରିଦେବେ। ତ ଦେଖନ୍ତୁ, ଆମର ସବୁ ନିମକି ପ୍ରସ୍ତୁତ ହେଇସାରିଲା। ତ ଆମେ ସବୁ ପ୍ଲେଟ୍କୁ ବାହାର କରିଦେବା। ଏବେ ଆମେ ଗ୍ୟାସ୍ ପ୍ୟାନ୍କୁ ଅନ୍ କରିବା, ଆକୁ ଆମେ ଛାଣିବା। ତ ଦେଖନ୍ତୁ, ମୁଁ ଏଠି ଗୋଟେ କରେଇରେ କିଛି ତେଲ ନେଇଛି, ରିଫାଇନ୍ ତେଲ। ତ ମୁଁ ଗ୍ୟାସ୍ ପ୍ୟାନ୍ ବି ଅନ୍ କରିଦେଇଛି। ତ ଦେଖନ୍ତୁ, ତେଲ ବି ଆମର ଗରମ ହେଇସାରିଛି। ଏ ପୁରା ଲୋରୁ ମିଡ଼ିୟମ୍ ଆଞ୍ଚରେ ଆକୁ ଆମେ ଫ୍ରାଏ କରିବା। ଯେହେତୁ ଦେଖିବେ, ଯଦି ଅଧିକ ତେଲ ଗରମ ଥିବ ଏଡ଼୍ କରିବେ, ତ ବାହାରୁ ପୁରା କ୍ରିପ୍ସି ହେଇଯିବ, ଭିତରେ କିନ୍ତୁ ଏ ସିଝିବନି। ତ ଏଇଭଳି ଭାବରେ ପୁରା ସ୍ଲୋ ଆଞ୍ଚରେ ହିଁ ପ୍ରଥମେ ଆକୁ ଆମେ ଫ୍ରାଏ କରିବା, ପୁଣି ଗ୍ୟାସ୍ ପ୍ୟାନ୍କୁ ଆମେ ହାଇ କରିଦେବା। ତ ଦେଖନ୍ତୁ, ଏଇଭଳି ଭାବରେ ନିମକିକୁ ପୁରା ଫ୍ରାଏ କରିବେ। ତ ଦେଖନ୍ତୁ, ଦୁଇ ସାଇଡ଼୍ ଆମର ପୁରା ବ୍ରାଉନ୍ କଲର୍ ହେଇସାରିଲା। ତ ଏବେ ଆମେ ବାହାର କରିଦେବା। ତ ଏବେ ଆମେ ଗୋଟେ ପ୍ଲେଟ୍କୁ ଆକୁ ଆମେ ବାହାର କରିଦେବା ଏବେ। ତ ଏଇଭଳି ଭାବରେ ଆମେ ସବୁ ନିମକି ବନେଇ ପ୍ରସ୍ତୁତ କରିଦେବା। ତ ଦେଖନ୍ତୁ, ଫାଇନାଲି ଆମର ସବୁ ନିମକି ପ୍ରସ୍ତୁତ ହେଇସାରିଲା। କେତେ ସୁନ୍ଦର ବି ଦେଖାଯାଉଛି, ପୁରା ଲେୟର୍ ବି ଦେଖନ୍ତୁ କେତେ ବଢ଼ିଆ ପୁରା ବାହାରିଛି। ଫୋଲ୍ଡିଂ ଫୋଲ୍ଡିଂ ହେଇକିରି ନିମକି ଆମର ପ୍ରସ୍ତୁତ ହେଇଛି, ପୁରା କ୍ରିପ୍ସି ବନିଛି। ଆପଣମାନଙ୍କୁ ଖଣ୍ଡ କରି ବି ମୁଁ ଦେଖେଇଦେଲି ବି। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।